ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ତାରିଣୀ ମନ୍ଦିର ଯିବାର ଆକ୍ଚୁଆଲି ପ୍ଲାନିଂ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 5:15। ଆଉ 5:15 ହେଲାଣି। ତ ବର୍ତ୍ତମାନ ମୁଁ ବି ଟିକେ ଗାଧେଇ ଆସେ, ଆଉ ବ୍ରସ୍, ଗାଧେଇବା ସବୁ କାମ ସାରିଦିଏ। ଆଉ ବର୍ଷା ବି ଯାଇଛନ୍ତି ଗାଧେଇବା ପାଇଁ। ଆଉ ଗାଧେଇକି ଆସନ୍ତୁ, ଗାଧେଇକି ଆସିଲେ ଆମେ ବାହାରିବୁ। ଆଉ ଏଇଠୁ ତାରିଣୀ ମନ୍ଦିରଟା ହେବ ପାଖାପାଖି 35 କିଲୋମିଟର ହେବ, 35ରୁ 40 କିଲୋମିଟର ଭିତରେ। ତ ଆମକୁ ଘଣ୍ଟେ ଭିତରେ ଲାଗିବ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ନା। ତ ହଉ, ଠିକ୍ ଅଛି, ଆଉ ମୁଁ ଗାଧେଇକି ଆସେ। ତ ମୁଁ ଏବେ ଗାଧେଇକି ଆସିସାରିଲିଣି। ଆଉ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଯିବେ। ମୁଁ ବାହାରି ପଡ଼େ, ବାହାରି ପଡ଼ିକି ଆମେ ବାହାରିବୁ। ଆଉ ତ ମୁଁ ଏବେ ବାହାରି ସାରିଲିଣି, ଆଉ ବର୍ଷା ବି ବାହାରୁଛନ୍ତି। ଟିକେ ବାହାରି ସାରିଲେଣି, ସିଏ ବି ଫାଇନାଲ୍ ଟଚ୍ ଟିକେ ମାରୁଛନ୍ତି। ଆଉ ତ ବାହାରି ସାରିଲେ, ଏ ଚାଲ ଯିବା। ତ ଆମେ ଏବେ ଆଗେଇଲୁ। ତ ଏବେ ବାହାରିଲେ, ଚାଲ।
ପାଣି ବୋଟଲ ପରେ ହେଲା ନା?
ବାପା ସେଠି ଖାଉଛନ୍ତି।
ଆମେ ଯାଉଛୁ, ପହଞ୍ଚିଗଲୁ ରାସ୍ତାଘାଟ। ଆହୁରି 35-37 କିଲୋମିଟର ନା କ'ଣ। ପୁଣି ଆଉ ଥରେ ଆମେ ଦେଖା ହେବା କୋଉଠି ଆମର ଏକାଥରେ ଘଟଗାଁରେ ହେଲା। ଆଉ ଭାଇ ବାଇକ୍ ନେଇଛନ୍ତି। ଭାଇ ଜଣେ କହିଥିଲେ ଜଣେ ସାଙ୍ଗକୁ ଆଣିବା ପାଇଁ। ଆମେ କୁଣ୍ଡେଶ୍ୱର ମନ୍ଦିର।
ତ ଏବେ ଆମେ ମା ତାରିଣୀ ଚୈତି ପର୍ବ ଉପଲକ୍ଷେ ଶୁଭ ଅଭିନନ୍ଦନ। ଏଇଟା ଗତକାଲି ଯାଇଛି। ତ ଆମେ ଏବେ ପହଞ୍ଚିଗଲୁଣି। ଏଇ ଛକରୁ ବାଁ ପଟକୁ ଗଲେ ମା ତାରିଣୀ ପୀଠ ଯିବା ପାଇଁ ପଡ଼ିବ, ଆଉ ସିଧା ଗଲେ କେଉଁଝର। ଆଉ ଚାଲନ୍ତୁ ଯିବା। ତ ଏଠି ଆମର ପୂଜା ସୁଜ ହେଉଛି। ତ ୟା ପରେ ଆମେ ଯିବୁ, ପହଞ୍ଚିଗଲୁଣି।
ଆର ଧୂପ ଦେଇ ଦଉନାହାନ୍ତି।
ତ ଏବେ ଆମେ ପହଞ୍ଚିଗଲୁ, ଆଉ ଭୋଗ ନେଇଛୁ, ଭୋଗ ନେଇକି ବି ଯାଉଛୁ। ପୂଜା ଡଲା ପହଞ୍ଚିଗଲୁଣି ଏବେ। ଆଉ ଗାଡ଼ିଟା ବି ଟିକେ ଦୂରରେ ରଖିଦେଲୁ। ଆକ୍ଚୁଆଲି ଆମେ ଜାଣିନୁ ତ, ଫାର୍ଷ୍ଟ ଟାଇମ୍ ଆସୁଛୁ, ସେଇଥିପାଇଁ ଗାଡ଼ିଟା ଟିକେ ଦୂରରେ ରହିଗଲା। ଆଉ ହଉ, ଠିକ୍ ଅଛି, କିଛି ନାହିଁ। ଆମେ ପୂଜା କରିବା ପାଇଁ ଯାଏ, ତାପରେ ପୁଣି ଆପଣଙ୍କ ସହିତ ଦେଖାହେବ।
ଗନ୍ଧର୍ବ ଅପସରା ଆଦି ଗନ୍ଧର୍ବ ପୁଷ୍ପବାଣ ସିଦ୍ଧି ଆଲୋକ ଭଙ୍ଗ ଭେଦିଲା ରତି ସଂକେତ ଦେଖାଇଲା ମାର୍କଣ୍ଡେୟ।
ତ ଭିତରକୁ ମୋବାଇଲ ଆକ୍ଚୁଆଲି ଏଲାଉ ନାହିଁ। ତ ମୋବାଇଲଟା ଆମେ ଏଠି ଲକର୍ ରୁମ୍ ଭିତରେ ରଖିଦେବା, ତାପରେ ଭିତରକୁ ଯିବା। ତ 8ଟା ସୁଦ୍ଧା ଏବେ ପୂଜା ବି ସରିଗଲାଣି। ଆଉ ଏବେ ଆମେ ବାହାରକୁ ଯିବୁ, କିଛି ଟିକେ ଜଳଖିଆ କରିବା। କୁହ, କ'ଣ ହେଲା?
କମ ସମୟ ଭିତରେ ପୂଜା ହେଇଗଲା ବହୁତ।
ହଁ, ଅବଶ୍ୟ ଫାଙ୍କା ଥିଲା, ସେଇଥିପାଇଁ ପୂଜା ହେଇଗଲା। ଆଉ ଚାଲ, ଜଳଖିଆ ଟିକେ କରି ଆସିବା।
ଭକ୍ତି ହୋଇବ କୃଷ୍ଣ ପାଦେ ମହାବିଷ୍ଣୁ ମହିମା ସୂର୍ଯ୍ୟ ବ୍ରାହ୍ମଣ ସୁଖ ସୀମା ଶୁଣିଲେ ସଂସାର ତରିବ।
ତାଙ୍କର ଏଠି ଚୁଡ଼ି କିଣା ଚାଲିଛି। ଏବେ ଦହିବରା ଖିଆ ଚାଲିଛି।
ଅଧିକ ଲଙ୍କା ଦଳିଲି, ଘରୁ ଗଲା ହାତରେ ଘୋ ଘୋ କିନା ପଡୁଛି। ଫ୍ରିଜ୍ ପାଣି 10 ମିନିଟ୍ ପଡେଇ ରଖିଲି।
ଏଇଟା ମୋର।
ଅଧିକ ଲଙ୍କା ବା ଭାଇ ଟିକେ ଲଗା।
ଏବେ ପୂଜା କାମ ସରିଲା, ଆମେ ଏବେ ରିଟର୍ନ କରୁଛୁ। ପ୍ରବଳ ଥକା, ପାଣି ପିଉଛନ୍ତି। ମୁଁ ବି ଟିକେ ପାଣି ପିଇଦେବି।
ପାଣିଟା ଗରମ ହେଇଯାଇଛି।
ତାପରେ ଆମେ ବାହାରିବା। ପାଣିଟା ଗରମ ହେଇଯାଇଛି ନା?
ହଁ, ଗରମ ହେଇଯାଇଛି।
ହଉ, ଠିକ୍ ଅଛି। ତ ଏବେ ବାଟରେ ଓହ୍ଲେଇକି କଲା ପିଆ ହେଉଛି। ମୁଁ ମୋର ପିଇ ସାରିଲିଣି, କଲା ମିକ୍ସ କଲି। ଇଏ ତାଙ୍କର ପିଉଛନ୍ତି ଅରେଞ୍ଜ, ପିଇ ପାରୁନାହାନ୍ତି। ହଉ, ଆମେ ଏବେ ଯିବା। ସରିଲା, ଚାଲ। ତ ଆମେ ଆସିବା ବାଟରେ କୁଣ୍ଡେଶ୍ୱର ମନ୍ଦିର ଟିକେ ପଶିଗଲୁ। ଆଉ ମନ୍ଦିର ଆସିବା ବାଟରେ ପଡ଼ିଲା, ତ ଏଠୁ କଦଳୀ ଟିକେ ନେଲୁ ଆଉ ମନ୍ଦିର ବି ଟିକେ ଦର୍ଶନ କରିଯିବୁ। ଆଉ କାହିଁକିନା ଆସିବା ବାଟରେ ପଡ଼ୁଥିଲା ତ ସେଇଥିପାଇଁ। ତ ଆମେ ଦୁଇ ଜଣ ସାରା ପୁରା ଝାଳରେ ଗାଧେଇ ଗଲୁଣି ଆଉ ପ୍ରବଳ ଗରମ ହେଉଛି। ଆଉ ଓକେ, ବାଏ, ଘରେ ଗଲେ ଦେଖା ହେବା। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ପ୍ରବଳ ଗରମ, ଆସିକି ଫ୍ୟାନ୍ ତଳେ ବସିଯିବା, ବହୁତ ଗରମ ହେଉଛି। ବର୍ଷାକୁ ବି ପ୍ରବଳ ଗରମ। ହାଏ, ଯାଅ ଟିକେ ଥଣ୍ଡା ପାଣି ଟିକେ ଆଣିବ, ଯାଅ। ହଁ, ଯାଅ ଆଣିବ। ସିଏ ଗଲେ ଥଣ୍ଡା ପାଣି ଆଣିବା ପାଇଁ। ଆଉ ହଉ, ଆଜିକାର ବ୍ଲଗ୍ଟା ଏତିକିରେ ରଖିଲି। ପୁଣି ଆଉ କେତେବେଳେ ଦେଖା ହେବା କୁଆଡ଼େ ଗୋଟେ ଗଲେ। ଜୟ ଜଗନ୍ନାଥ।